Friends, good afternoon. ଏବେ ଟାଇମ୍ ହେଇଛି ସେଇ 3:30 ପାଖାପାଖି। 3 ଓ କ୍ଲକ୍ରୁ 4:30 ମୋର ଟିକେ ରେଷ୍ଟ ନେବା ଟାଇମିଂ। କ'ଣ ପାଇଁ କି 5 ଓ କ୍ଲକ୍ରେ ପୁଣି ମୋତେ ମୋ କାମରେ ଯିବାର ଥାଏ। କିନ୍ତୁ ଆଜି ହେଲା ମୁଁ ଭାବିଲି କି ଟିକେ ରେଷ୍ଟ ନ ନେଇକି ଯାଉଛି ମୋର କୁକିଂ ଚ୍ୟାନେଲ୍ ପାଇଁ। କାଲି ଯେହେତୁ ଗଣେଶ ପୂଜା ଅଛି, ମୋ କୁକିଂ ଚ୍ୟାନେଲ୍ ପାଇଁ କ'ଣ ଗୋଟେ ସୁଇଟ୍ସ ପ୍ରିପାରେସନ୍ କରିବି, ତ ତା'ର ଭିଡ଼ିଓ ବନେଇବି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦିଏ। ସେଇଥିପାଇଁ ଆଜି 3:30ରେ ମୋ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଇଟା ମୁଁ ହଜମେଲା ଖାଉଥିଲି। ଏଇ ହଜମେଲା ମୋତେ ବହୁତ ହି ଭଲ ଲାଗେ ଅନାରଦାନାର। ଆଉ ମୁଁ ଏବେ ହିଁ ଖାଇଥିଲି ଏଇଟା, ତା କଭରଟା ଏଇଠି ଅଛି। ତ ବିଚାରୀ ଝିଅଟା ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ତଥାପି ଆପଣମାନେ ଟିକେ ବି ଭଲ ପାଇବା ଦେଉନାହାନ୍ତି। ଦେଖନ୍ତୁ, ଏବେ ରେଷ୍ଟ ନେବା ଟାଇମିଂରେ, ଶୋଇବା ଟାଇମିଂରେ ମୁଁ ଯାଉଛି ଏବେ କୁକିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ ମାନେ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଆଜି ରେଷ୍ଟ ନେବାନି। ରେଷ୍ଟ ନ ନେଇକି ମୁଁ କ'ଣ ସୁଇଟ୍ସ ପ୍ରିପାରେସନ୍ କରୁଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ କାଲି ଗଣେଶ ପୂଜା ଦିନ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ। ତ ଏଇଠି ଆପଣମାନେ ଦେଖି ନିଅନ୍ତୁ, ଟାଇମ୍ ହେଇଛି 3:30। ଏଇଠି ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଯେମିତି କହିସାରିଛି, ମୁଁ ଏବେ ମୋ କୁକିଂ ଚ୍ୟାନେଲ୍ ପାଇଁ କିଛି ଗୋଟେ ସୁଇଟ୍ସ ପ୍ରିପାରେସନ୍ କରିବି। ସେଥିପାଇଁ ମୋ ଷ୍ଟାଣ୍ଡ ବି ଆଣିକି ରେଡ଼ି ଅଲରେଡ଼ି କରିସାରିଲିଣି। ଆଉ ଏଇଠି ତଳେ ମୋ ମାନେ ଗ୍ୟାସ୍ଟା ରହିଛି, ଆପଣମାନଙ୍କୁ ଦେଖାଉନି। ମୁଁ ଆକ୍ଚୁଆଲି ଏବେ ଯେହେତୁ ଷ୍ଟାଣ୍ଡଟା ରହିଲା ଏଇଠି, ମୁଁ ଝରକା ଉପରେ ଫୋନ୍ଟାକୁ ଥୋଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରେ। ତାପରେ ମୁଁ କ'ଣ କରିଲି ଆଜି, ମାନେ କୁକିଂ ଚ୍ୟାନେଲ୍ ପାଇଁ କ'ଣ ସୁଇଟ୍ସ ପ୍ରିପାରେସନ୍ କଲି, ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ମୁଁ ଶୋଇଥିଲି, ଶୋଇକି ଉଠିକି ଆସିକି ଆପଣମାନଙ୍କୁ ମୋ ଚେହେରାଟା ଦେଖେଇଦେଲି। ଯାହାହେଲେ ବି ମୁଁ ସୁନ୍ଦରଟା ନା। ଏବେ ଲୋକ କମେଣ୍ଟସ୍ କରିବେ, ନିଜେ ନିଜକୁ ସୁନ୍ଦରୀ କହୁଛି, ଏମିତି ସେମିତି ସେମିତି ବହୁତ ସାରା କମେଣ୍ଟସ୍ କରିବେ, ବଟ୍ ମୋତେ କିଛି ବି ଫରକ ପଡ଼େନି। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକଟି ପ୍ରାଣୀ, ଜୀବଜନ୍ତୁ ସମସ୍ତେ ସୁନ୍ଦର, ତ ମୁଁ କେମିତି ବାଦ ରହିଥାନ୍ତି? ଫାଇନାଲି ଏବେ ମୋର କୁକିଂ ସରିଯାଇଛି। ମୁଁ ଆଜି କ'ଣ ବନେଇଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଆପଣଙ୍କୁ ବେକ୍ କ୍ୟାମେରା କରିକି ଦେଖାଉଛି। ଆକ୍ଚୁଆଲି ବହୁତ ଗରମ ଲାଗିଲେ, ସେଥିପାଇଁ ଆସିକି ଟିକେ ବସି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ନେଇକି ଦେଖେଇବି ମୁଁ ଆଜି କ'ଣ ପ୍ରିପାରେସନ୍ କରିଛି। ଦେଖନ୍ତୁ, ଟେଣ୍ଟେଣେ, ଦେଖନ୍ତୁ, ମୁଁ ଆଜି ବୁନ୍ଦି ପ୍ରସ୍ତୁତ କରିଛି, ମାନେ ରସଗୋଲା ବୁନ୍ଦି। ଦେଖାଯାଉଛି ଲୁକ୍ଟା ଦେଖିକି କହିବେ। ପୁରା ମାନେ ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍, ପୁରା ମାନେ ଯେମିତି ସୁଇଟ୍ସ ଦୋକାନରେ ମିଳେ ନା, ଏକ୍ଜାକ୍ଟଲି ମୁଁ ସେମିତି କରିଛି। ମୁଁ ତ କରିକି ବହୁତ ଖୁସି ହେଇଗଲି। ମୁଁ ଭାବିଲି କି ମୁଁ କରିପାରିବି କି କରିପାରିବିନି, ବଟ୍ ଫାଇନାଲି ବହୁତ ହି ସୁନ୍ଦର ଭାବରେ ମୁଁ ପ୍ରିପାରେସନ୍ କରିଦେଇଛି। ଦେଖନ୍ତୁ। ମୋ ଦିଦିର ପ୍ରଥମ ଭ୍ଲଗ୍।
ବିଫୋର୍ ଗଣେଶ ପୂଜା ଏମିତିଆ ସବୁ କାମ ହେଉଛି ଆମ ସ୍କୁଲରେ, ସଫାସଫି ଚାଲିଛି।
ଆକ୍ଚୁଆଲି ମୋ ଦିଦି ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର୍। ଆପଣମାନେ ପ୍ରାୟ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ମୋର ଏଇ ଭିଡ଼ିଓକୁ ଦେଖିଲା ପରେ ଜାଣିଯିବେ। ତ ତା ପାଖରେ ବ୍ଲଗିଂ କରିବା ପାଇଁ କି ଭିଡ଼ିଓ ବନେଇବା ପାଇଁ ସେତେ ଟାଇମ୍ ହିଁ ନାହିଁ। କାଲି ଯେହେତୁ ଗଣେଶ ପୂଜା ଅଛି, ଆଉ ଏଇଟା ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ। ସେଇଦିନ ତ ଆପଣମାନେ ଜାଣିଛନ୍ତି, ଆମେ ତ ଛୋଟବେଳୁ ଜାଣିଛୁ, ସେଇଦିନ ସ୍କୁଲରେ ପାଠ ପଢ଼ା ନଥାଏ। ସେଇଥିପାଇଁ ସିଏ ଆଜି ନିଜେ ବ୍ଲଗିଂ କରିଛି। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି। ଆପଣମାନଙ୍କୁ ବି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ମୁଁ ହିଁ ତାକୁ ଫୋନ୍ କରିକି କହିଥିଲି, ତମ ସ୍କୁଲର କିଛିଟା ଭିଡ଼ିଓ ମୋ ସାଙ୍ଗରେ ସେୟାର କରିବୁ।
କିଏ କ'ଣ କାମ କରୁଛନ୍ତି ଏଇଠି ଜଣା ପଡ଼ିବ ଯେ। ଏବେ ମୋତେ ଦେଖିଦିଅନ୍ତୁ, ମୁଁ ଭିଡ଼ିଓ ବନାଉଛି, ପିଲାମାନେ ଆମର କାମ କରୁଛନ୍ତି, ମୁଁ ସେମାନଙ୍କୁ ଡାଇରେକ୍ସନ୍ ଦେଉଛି।
ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଏଇ କୁନି କୁନି ପିଲାମାନଙ୍କୁ ଦେଖି ଆମ ସ୍କୁଲ ଟାଇମ୍ କଥା ମନେ ପକେଇବା।
ତୁ କ'ଣ କାମ କରୁଛୁ ଦେଖେ ଟିକେ। ଫିନାଇଲ୍ ପକେଇକି, ବାବାଲୋ! କିଏ କ'ଣ କାମ କରୁଛି ସବୁ ପ୍ରୁଫ୍ ଅଛି ଏଇଠି। ମିଟକିଲି କାମ କରୁନଥିଲା, ତାପରେ ଦେଖିଲା ଯେମିତି ଭିଡ଼ିଓ ଫିଡ଼ିଓ ବନୁଛି, ତାପରେ ଚାଲିଲା କାମ। ଆଉ ତ ମୁହଁଟା ଟିକେ ଭଲସେ ଦେଖିଥାଏ। ନାଇଁ ମ୍ୟାଡ଼ାମ୍।
ମୁଁ ଭାସିଯିବି, ନହେଲେ ପହଁରିବା ପାଇଁ ପଡ଼ିବ। ଆମ ସ୍କୁଲର ବଏଜ୍ ମାନେ ଟିକେ ଟିକେ କାମ କରୁଛନ୍ତି, ଆଉ ଏଇଠି ଆମର ଶ୍ରୁତି ହେଉଛି ପୁଅ ପିଲାଙ୍କଠୁ ବଳିକି ଆହୁରି ବେଶୀ କାମ କରୁଛି। ମାନେ ଇଏ କିଛି ପୁଅଙ୍କଠୁ କମ୍ ନୁହଁ। ବାନ୍ଧେ। ଏପଟେ ସେମିତି ଖୁଣ୍ଟ ପୋତା ହେଇଗଲା, ପତାକା ଫତାକା ସବୁ ପଛରେ ଲାଗିବ।
ପିଲାମାନେ ତ କାମରେ କେମିତି ଲାଗି ପଡ଼ିଛନ୍ତି ସେଇଟା ଆମେ ଦେଖି ସାରିଲେ। ଏବେ ଆସନ୍ତୁ ଟିକେ ଗାର୍ଡ଼େନ ପଟେ ବୁଲିବା ପାଇଁ ଯିବା। କେତେ ସାରା କଦଳୀ ଗଛ ହେଇଛି, ବାପରେ, କେତେ ବଡ଼ କଦଳୀ କାନ୍ଦି ବି ହେଇଛି ଏଇଥିରେ। ଖାଲି ଗୋଟେ ନୁହେଁ ଆଜ୍ଞା, ଏମିତି ଅନେକ କଦଳୀ ଗଛ ହେଇଛି। ସେଇ କଦଳୀ ଗଛରେ ବି କଦଳୀ ଫଳିଛି।
ଦେଖନ୍ତୁ, ଆମ ସ୍କୁଲରେ କେତେ ବଡ଼ କଦଳୀ କାନ୍ଧି ପଡ଼ିଛି। ଏ ଭଣ୍ଡାଟା ଏପର୍ଯ୍ୟନ୍ତ କେହି ବି ନେଇନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମ ସ୍କୁଲ, ଗ୍ରୀନି ଗ୍ରୀନି।